ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା, ଆପଣମାନଙ୍କୁ ମମତା ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ଗୁରୁବାର। ଗୁରୁବାର ଆମର ମାର୍ଗଶିର ମାସ ଦ୍ୱିତୀୟ ଗୁରୁବାର ପଡ଼ୁଛି। ଆମର ସଂକ୍ରାନ୍ତି ଠାରୁ ଯେଉଁମାନେ କରନ୍ତି ତା ସେମାନଙ୍କ ପାଇଁ ହେଉଛି ଦ୍ୱିତୀୟ ଗୁରୁବାର, ଆଉ ଯେଉଁମାନେ ପୂର୍ଣ୍ଣମୀ ପରଠୁ କରନ୍ତି ସେମାନଙ୍କ ପାଇଁ ହେଲା ଆମର ପ୍ରଥମ ଗୁରୁବାର। ତେଣୁ ଆମର ତ ସଂକ୍ରାନ୍ତି ଠୁ ଆମର ମାନାଯାଏ, ଆମର ଗୁରୁବାର ମାର୍ଗଶିର ମାସ ମାନାଯାଏ। ତେଣୁ ଆଜି ହେଉଛି ଆମର ଦ୍ୱିତୀୟ ଗୁରୁବାର। ତେଣୁ ଆଜି ଦ୍ୱିତୀୟ ଗୁରୁବାର ପାଇଁ ମୁଁ ସବୁ କ'ଣ କ'ଣ ପୂଜାପୂଜି କରିଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ଆଉ ପୂଜା କରିବା ସମୟରେ ମୁଁ ତ ଆମର ଭିଡ଼ିଓ କରିପାରିଲିନି, ବହୁତ କାମ ଏକୁଟିଆ। ତେଣୁ ସାର୍ ତ ତାଙ୍କ କାମରେ ବାହାରିଗଲେ, ଛୁଆ ମାନେ ଶୋଇଥିଲା, ଉଠିକି ତାର ସବୁ କାମ ସାରିକି ସିଏ ତାର ଏକ୍ଜାମ୍ ଥିଲା, ସିଏ ଏକ୍ଜାମ୍ ଦେଲା। ତେଣୁ ମୁଁ ସୁଟିଂ କରିପାରିନଥିଲି। ଏବେ ଚାଲନ୍ତୁ ଦେଖିବା ମୁଁ ସବୁ କେମିତି କ'ଣ ଝୋଟି ଦେଇଛି ଆଉ ପୂଜା କରିଛି, ତାପରେ କ'ଣ ଖାଇବାର ସବୁ ବନେଇଛି, ସବୁ ଆପଣମାନଙ୍କୁ ଦେଖେଇବି। ସକାଳ ପ୍ରଥମେ ଆମର ଘଟ ପୂଜା ହୁଏ। ଏବେ ଏ ହେଉଛି ଠାକୁର ପାଖର ଝୋଟି। ଏବେ ଚାଲନ୍ତୁ ଯିବା ଆଜିର ରୋଷେଇ କ'ଣ ହେଇଛି ଦେଖିବା। ଆଜି ପୁରୀ ବନେଇଛି, ଦେଖୁଛନ୍ତି ପୁରୀ ଆଉ ଆଳୁଦମ ବନେଇଛି। ପୁରୀ ଆଳୁଦମ ଆଜି ଆମର ଖାଇବାର ହେଇଛି ଗୁରୁବାରରେ। ତାପରେ ସାର୍ ଏବେ ତାଙ୍କର କମ୍ପ୍ୟୁଟରରେ କାମ କରୁଛନ୍ତି। ଏବେ ଗୁଡୁଲୁ ତ ଖାଇସାରିଛି, ତା ଥାଳି ପୁରା ସଫା କରିଦେଇଛି, ପୁରୀ ଆଉ ତରକାରୀ। ଆଉ ତା ବାପା ମଧ୍ୟ ଖାଇସାରିଲେଣି। ଏବେ ମୁଁ ଖାଇବି ପୁରୀ ଆଉ ଆଳୁଦମ। ପୁରୀ ଆମର ନିରାମିଷ ଆଳୁଦମ ତ ବହୁତ ଟେଷ୍ଟି ଲାଗେ। ମୋତେ ବାର ବ୍ରତ ଦିନ ଗୁଡ଼ିକରେ ନିରାମିଷ ଆଳୁଦମ ବହୁତ ଭଲ ଲାଗେ। ତେଣୁ ମୁଁ ଯେବେ ବାର ବ୍ରତ ଥାଏ ମୁଁ ଆଳୁଦମ ନିଶ୍ଚିତ ଭାବରେ କରେ, ଅନ୍ୟ ତରକାରୀ ବନାଏନି, ଖାଲି ଭାତରେ ଅଲଗା ତରକାରୀ ବନାଏ, କିନ୍ତୁ ଜଳଖିଆରେ ମୁଁ ପ୍ରାୟ ଆଳୁଦମ ବନାଏ। ଆଉ ପୁରୀ ଆଳୁଦମ ଟେଷ୍ଟ ଲାଗିଛି?
ପୁରା ବହୁତ ଟେଷ୍ଟି ଲାଗିଛି। ମୁଁ ତ ପୁରା ଖାଇଦେଲି, ବହୁତ ଟେଷ୍ଟି ଲାଗିଲା ଆଳୁଦମ ଆଉ ପୁରୀ।
ଆଉ ପେଟ ପୁରିଛି ତ?
ପେଟ ପୁରା ପୁରିଛି।
ଆଉ ଭାତ ଖାଇଲା ଆଜି କ'ଣ ଖାଇବ ବାପା?
ପୁରା ନିରାମିଷ ଭାତ।
ମୋର ତ ଭାତ ଖାଇବାନି, ମୋର ତ ରୁଟି ଖାଇବେ। ଆଉ ତୁମର ଭାତ ଖାଇବ ନା ରୁଟି ଖାଇବ?
ନା, ଭାତ।
ଭାତ।
ହଁ।
ତରକାରୀ କ'ଣ ବନେଇବା?
ତରକାରୀ ଗୋଟେ ଭଲ ଡିଶ୍ ବନେଇବ ଆଉ।
ବନେଇବା କ'ଣ? ଡାଲମା।
ଡାଲମା। ଡାଲମା ଭାତ, ବିନା ପିଆଜ ରସୁଣ ଡାଲମା। ପୁରା ମସ୍ତ। ଆପଣମାନେ କ'ଣ ବନେଇବେ ଆମକୁ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ।
ଏବେ ତ ମୋର ଖିଆ ସରିଗଲା। ୟାପରେ ନାଇଁ 10:30 ବାଜିଲାଣି। ଏବେ ଯାଇକି ରୋଷେଇ ତିଆରି କରିବି। ଆଉ ପରିବାପତ୍ର ତ ସବୁ ଅଛି, ପନିର ବି ମଧ୍ୟ ସାର୍ ଆଣିଛନ୍ତି। ଦେଖିବା ପନିର ତରକାରୀ ଆଉ କ'ଣ ପରିବା ତରକାରୀ ତିଆରି କରିବି। ଆଜିର ଭିଡ଼ିଓଟି ଆପଣମାନେ ନିଶ୍ଚିତ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ନିଶ୍ଚିତ ଭାବରେ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍କୁ ଦବାଇ ଦେଇ ଅଲ୍ରେ ସେଟ୍ କରନ୍ତୁ। ଦେଲେ ମୋର ଯେତେ ସବୁ ଭିଡ଼ିଓ ସବୁ ଛାଡ଼ିବି ପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଏବେ ଚାଲନ୍ତୁ ଯିବା ଆଜିର ରୋଷେଇ ଦେଖିବା। ବିନା ପିଆଜ ରସୁଣର ଭେଜ୍ ଥାଳି ବନେଇବା। ତେଣୁ ସେଥିପାଇଁ ଏଠି ମୁଁ ନେଇନେଇଛି କିଛି ପରିବା କାଟିକି, ଆଉ କିଛି ଏଠି ହରଡ଼ ଡାଲି ନେଇ ନେଇଛି। ଆଜି ଆମେ ବାଡ଼ିଆ ଡାଲମା ବନେଇବା। ଏବେ ଗୋଟିଏ ପ୍ରେସର କୁକର୍ ନେଇ ନେଇଛି, ସେଥିରେ ସବୁ ପରିବାକୁ ଢାଳି ନେବି। ହରଡ଼ ଡାଲିକୁ ଢାଳି ନେବି। ଏବେ ସେଥିରେ କିଛି ଲୁଣ ପକାଇ ନେବି, କିଛି ହଳଦୀ ଗୁଣ୍ଡ ପକାଇ ନେବି। ଏବେ ସିଝିବା ପାଇଁ ଆବଶ୍ୟକ ଅନୁସାରେ କିଛି ପାଣି ଦେଇନେବି। ଏବେ ପ୍ରେସର କୁକର୍ରେ ଢାଙ୍କୁଣୀ ଲଗାଇ ଦେଇ ଗ୍ୟାସ୍ରେ ସିଝିବା ପାଇଁ ବସାଇଦେବି। ଆଉ ସିଝିବା ମାପର 2-3ଟା ସିଟି ମାରିନେବି। ଏବେ ଡାଲମାକୁ ଆମେ ସିଝେଇ ଆଣିଛେ। ସେଥିରେ ଆମେ ମିଠା ଡାଲମା କରିବା, ତେଣୁ ଗୋଟେ ଚାମଚ ଗୁଡ଼ ପକାଇ ନେବା, ଶୁଖିଲା ଗୁଡ଼। ଆପଣମାନଙ୍କ ପାଖରେ ଅଦା ଗୁଡ଼ ଥିଲେ ବି ପକାଇ ନେଇପାରିବେ। 2ଟା ତେଜପତ୍ରକୁ ଛିଣ୍ଡେଇ ନେଇ ପକାଇ ନେବା। ଡାଲମାରେ ଆବଶ୍ୟକ ଅନୁସାରେ ଆଉ ଟିକେ ପାଣି ଦେଇ ନେବା। ଏବେ ଆମେ ବାଡ଼ିଆ ଡାଲମାକୁ ଛୁଙ୍କ ଦେବା, ତେଣୁ ମୁଁ କରେଇ ଗ୍ୟାସ୍ରେ ବସାଇ ନେଇଛି। ସେଥିରେ କିଛି ଘିଅ ପକାଇ ନେଇଛି। ଘିଅ ବି ଆମର ତାତିଗଲାଣି। ସେଥିରେ କିଛି ଶୁଖିଲା ଲଙ୍କାକୁ ଛିଣ୍ଡେଇକି ପକାଇ ନେବା। ଲଙ୍କା ଏବେ ଆମର ଭାଜି ହେଇଗଲାଣି। ସେଥିରେ ଗୋଟା ଜିରାକୁ ପକାଇ ନେବା। ଜିରା ବି ଏବେ ଭାଜି ହେଇଗଲାଣି। ସେଥିରେ ଆମେ ଛେଞ୍ଚି ରଖିଛେ କିଛି ଅଦାକୁ, ତାକୁ ପକାଇ ନେବା। ଅଦାକୁ ଟିକେ ଭାଜି ନେବା। ଅଦା ଏବେ କିଛି ପରିମାଣରେ ଭାଜି ହେଇଗଲାଣି। ଆମେ ସେଥିରେ ଏବେ କିଛି ଜିରା ଗୁଣ୍ଡକୁ ପକାଇ ନେବା, କିଛି ଧଣିଆ ପାଉଡ଼ର ପକାଇ ନେବା, କିଛି ଲଙ୍କା ଗୁଣ୍ଡ ପକାଇ ନେବା। ଏବେ ଏସବୁକୁ ଭଲ ଭାବରେ ଟିକେ ଭାଜି ନେବା। ଏବେ ଆମର ମସଲା ଭାଜି ହେଇଯାଇଛି। ସେଥିରେ ଆମେ ଡାଲମାକୁ ଛୁଙ୍କ ଲଗେଇଦେବା। ଡାଲମା ସିଝିବାରେ ତ ଆମେ ଲୁଣ ଦେଇଥିଲେ, ଏବେ ଆଉ ଟିକେ ଆବଶ୍ୟକ ଅନୁସାରେ ଲୁଣ ଦେଇନେବା। ଏବେ ଡାଲମାକୁ ଟିକେ ସମୟ ପାଇଁ ଫୁଟେଇ ଆଣିବା, ତାପରେ ଓହ୍ଲେଇ ନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ବାଡ଼ିଆ ଡାଲମା। ଏବେ ଗୋଟିଏ ପାତ୍ରକୁ ଡାଲମାକୁ କାଢ଼ି ନେବା, ଗ୍ୟାସ୍ ବନ୍ଦ କରିଦେବା। ଆଗରୁ ମଧ୍ୟ ବାଡ଼ିଆ ଡାଲମା ଆପଣମାନଙ୍କ ସହିତ ମୁଁ ସେୟାର କରିଛି ରେସିପିକୁ। ଏବେ ଆମେ ପନିର ତରକାରୀ ବନେଇବା ପାଇଁ କିଛି ପନିରକୁ କାଟି ନେଇଛେ। କିଛି ଗରମ ପାଣି ମୁଁ କରିନେଇଛି। ସେଥିରେ ପନିରକୁ ପକାଇଦେବା। ଦେଲେ ଆମର ପନିରଟା ବହୁତ ସଫ୍ଟ ହେଇଯିବ ଆଉ ତରକାରୀ ଟେଷ୍ଟ ମଧ୍ୟ ଲାଗିବ। ଏବେ ଆମେ ପନିର ତରକାରୀକୁ ରାନ୍ଧିବା। ଏବେ କରେଇରେ କିଛି ତେଲ ପକାଇ ନେବା। ଗ୍ୟାସ୍ରେ ଆମେ କରେଇ ବସେଇ ନେଇଛେ। କିଛି ତେଲ ପକାଇ ନେବା। ତେଲ ଏବେ ଆମର ତାତିଗଲାଣି। ସେଥିରେ କିଛି ଚିନି ପକାଇ ନେବା ରଙ୍ଗ ଉଠାଇବା ପାଇଁ। ଏବେ ଚିନି ଆମର ରଙ୍ଗ ଉଠିଗଲାଣି। ସେଥିରେ ଆମେ ବାଟି ରଖିଥିବା ଅଦାକୁ ପକାଇ ନେବା। ଅଦାକୁ ଆମେ କିଛି ସମୟ ପାଇଁ ଭାଜି ନେଇଛେ। ସେଥିରେ ଏବେ ତେଜପତ୍ର 2ଟା ପକାଇ ନେବା, କିଛି ଜିରା ଗୁଣ୍ଡ ପକାଇ ନେବା, କିଛି ଧଣିଆ ପାଉଡ଼ର ପକାଇ ନେବା। ଏବେ ଏସବୁକୁ କିଛି ସମୟ ପାଇଁ ଭାଜି ନେବା। ଏବେ ସେଥିରେ ଟିକେ ଲାଲି ଲଙ୍କା ଗୁଣ୍ଡ ପକାଇ ନେବା। ଅଦା, ଜିରା ପାଉଡ଼ର ଆଉ ଧଣିଆ ପାଉଡ଼ର ଆମର ଭାଜି ହେଇଗଲାଣି। ଏବେ ସେଥିରେ ଆମେ ବାଟି ରଖିଥିବା ଚାରମଗଜ ଆଉ କାଜୁ ପେଷ୍ଟକୁ ପକାଇ ନେବା। ଏବେ କାଜୁ ଆଉ ଚାରମଗଜ ପେଷ୍ଟକୁ କିଛି ସମୟ ଭାଜି ନେବା ଆମେ, ଖାଲି ଅଳ୍ପ ସମୟ ପାଇଁ। ଶିଳ ଧୋଇକି ଯେଉଁ ମସଲା ପାଣି ରଖିଥିଲି, ସେଥିରେ ମୁଁ କିଛି ଲଙ୍କା ଗୁଣ୍ଡ ଆଉ କିଛି ହଳଦୀ ଗୁଣ୍ଡକୁ ମିଶାଇ ନେଇଛି, ତାକୁ ଏବେ ପକାଇ ନେବା। ଏବେ ସବୁ ମସଲାକୁ ଆମେ ମିଶାଇ ନେଇଛେ। ତାକୁ ଫୁଟିବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ଏବେ ଆମେ 2ଟା କଞ୍ଚା ଲଙ୍କାକୁ କାଟିକି ରଖିଛେ, ତାକୁ ପକାଇ ନେବା। କିଛି ଗରମ ମସଲା ଗୁଣ୍ଡକୁ ପକାଇ ନେବା। ଏବେ ଏସବୁକୁ ମିଶାଇ ନେବା ମସଲା ସହିତ ଆଉ ତାକୁ କିଛି ସମୟ ଫୁଟି ନେବା। ମିଡ଼ିୟମ୍ ଆଞ୍ଚରେ ଗ୍ୟାସ୍କୁ ଦେବା। ଏବେ ସେଥିରେ ସ୍ଲାଇଟ୍ ଟିକେ ଚିନି ପକାଇ ନେବା। କିଛି କସୁରୀ ମେଥି ଆମେ ନେଇଛେ, ତାକୁ ହାତରେ ଏଇଭଳି ଭାବରେ ଦଳେଇ ନେବା। ଦଳି ଦେଇକି ପକାଇ ନେବା, ଦେଲେ ଭଲ ବାସ୍ନା ହୋଇଥାଏ। ଏବେ ମସଲାରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏବେ ମସଲା ଆମର ଭଲ ଭାବରେ ଭାଜି ହେଇଗଲାଣି ଆଉ ତେଲ ବି ମଧ୍ୟ ଛାଡ଼ି ସାରିଲାଣି। ଏବେ ଆମେ ଯେଉଁ ଗରମ ପାଣିରେ ପନିରକୁ ପକାଇ ରଖିଥିଲେ, ତାକୁ ପାଣି ସହ ଆମେ ଏବେ ଢାଳି ନେବା। ଏବେ ପନିରକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଏବେ ଆମେ 2ଟା ଅଳେଇଚକୁ ଛେଞ୍ଚି ନେଇଛେ, ତାକୁ ଏବେ ଆମେ ପକାଇଦେବା ଆଉ ତରକାରୀକୁ କିଛି ସମୟ ପାଇଁ ଫୁଟେଇ ନେବା। ଏବେ ଆମର ପନିର ତରକାରୀ ପ୍ରସ୍ତୁତ ହୋଇଯାଇଛି। ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ଆମେ କାନିକା ତିଆରି କରିବା। କାନିକା ତିଆରି କରିବା ପାଇଁ ଏଠି ଗୋଟେ ପ୍ରେସର କୁକର୍ ମୁଁ ଗ୍ୟାସ୍ରେ ବସାଇ ନେଇଛି। ଏବେ କିଛି ଘିଅ ପକାଇ ନେବି। ଏବେ ସେଇ ଘିଅରେ କିଛି କଞ୍ଚା ବାଦାମକୁ ପକାଇ ନେଇ ଭାଜି ନେବି। ବାଦାମ ଭାଜି ହେଇଗଲାଣି। ସେଥିରେ କିଛି କାଜୁକୁ ପକାଇ ନେବି। କାଜୁକୁ ଟିକେ ସମୟ ପାଇଁ ଭାଜି ନେବି।
ଏବେ କାଜୁ ବାଦାମକୁ ଗୋଟେ ସାଇଡ଼କୁ ଆଢ଼େଇ ନେବି। ଏବେ ଘିଅରେ କିଛି ଲବଙ୍ଗ, ଅଳେଇଚ ଆଉ ଗୋଲମରିଚକୁ ପକାଇ ନେବି। ଦୁଇଟା ତେଜପତ୍ରକୁ ଛିଣ୍ଡେଇକି ପକାଇ ନେବି। ଏ ଅଳେଇଚ ତେଜପତ୍ରକୁ କିଛି ସମୟ ପାଇଁ ଭାଜି ନେବି। ସବୁ ଜିନିଷ ଭଲ ଭାବରେ ଭାଜି ହେଇଗଲାଣି। ସେଥିରେ କିଛି ଅରୁଆ ଚାଉଳ, ଆମର ବାସୁମତୀ ଚାଉଳକୁ ଧୋଇ ନେଇ ରଖିଛି, ତାକୁ ପକାଇ ନେବି। ଏବେ ସେଇ ଚାଉଳରେ କିଛି ହଳଦୀ ଗୁଣ୍ଡ ପକାଇ ନେବି, କିଛି ଲୁଣ ପକାଇ ନେବି। ଏବେ ଘିଅରେ ଏସବୁକୁ ଭଲ ଭାବରେ ଭାଜି ନେବି କିଛି ସମୟ ପାଇଁ। ଏବେ ଚାଉଳ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏଇ ବାଟିରେ ମୁଁ 2 ବାଟି ଚାଉଳ ନେଇଥିଲି, ଏଇ ବାଟିରେ 4 ବାଟି ପାଣି ମୁଁ ଦେଇନେବି। 4 ବାଟି ପାଣି ଦେଇନେବା। ଏବେ ଏସବୁକୁ ଭଲ ଭାବରେ, ଚାଉଳକୁ ଭଲ ଭାବରେ ପାଣି ସହିତ ମିଶାଇ ନେବି। ଏବେ ସେଇ ପାଣିରେ କିଛି ଚିନି ପକାଇ ନେବି, ଭାତଟା ଯେପରି ଆମର ମିଠା ହେବ। ଏବେ ପ୍ରେସର କୁକରରେ ଢାଙ୍କୁଣୀ ଲଗାଇ ଦେଇ ଆଗେ ହାଇ ଫ୍ଲେମ୍ରେ 2ଟା ସିଟି ମାରି ନେବି, ତାପରେ ଲୋ ଫ୍ଲେମ୍ରେ ଗୋଟିଏ ସିଟି ମାରି ନେଇ ବନ୍ଦ କରିଦେବି। ଏବେ ପ୍ରେସର କାନିକା ହେବା ସମୟରେ ଆମେ ଏଠି ଓଉ ଚଟଣି ତିଆରି କରିନେବା। ଓଉ ଚଟଣି କରିବା ପାଇଁ ଆମେ କିଛି ତେଲ ପକାଇ ନେବା, ରିଫାଇନ୍ ତେଲ। ଏବେ ସେଥିରେ କିଛି ଶୁଖିଲା ଲଙ୍କାକୁ ଛିଣ୍ଡେଇକି ପକାଇ ନେବା। ଏବେ ଲଙ୍କା ଆମର ଭାଜି ହେଇଗଲାଣି, ସେଥିରେ କିଛି ଗୋଟା ଜିରା ପକାଇ ନେବା। ଏବେ ଜିରା ଭାଜି ହେଇଗଲାଣି, ସେଥିରେ ଆମେ ଛେଞ୍ଚି ରଖିଥିବା ଅଦାକୁ ପକାଇ ନେବା। 2ଟା ତେଜପତ୍ରକୁ ପକାଇ ନେବା, ଦେଇକି ଭଲ ଭାବରେ ଭାଜି ନେବା କିଛି ସମୟ ପାଇଁ। ଏବେ ଅଦା ଭାଜି ହେଇଗଲାଣି, ସେଥିରେ ଆମେ ସିଝି ରଖିଥିବା ଓଉକୁ ପକାଇ ନେବା। ଏବେ ଓଉରେ କିଛି ଗୁଡ଼ ଦେଇ ନେଇଛେ, କିଛି ସ୍ୱାଦ ଅନୁସାରେ ଲୁଣ ଦେଇ ନେବା। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଗୁଡ଼ ଏବେ ଆମର ମେଲ୍ଟ ହେଇଗଲାଣି। ଏବେ ଓଉ ସିଝିଥିବା ପାଣି ଯେଉଁ ବଳିଥିଲା ସେଥିରେ ଆମେ ଢାଳି ନେବା। ଏବେ ଆମେ ମିଡ଼ିୟମ୍ ଆଞ୍ଚରେ କିଛି ସମୟ ଖଟାକୁ ଫୁଟେଇ ନେବା। ଏବେ ଖଟା ଆମର ପ୍ରସ୍ତୁତ ହୋଇଯାଇଛି, ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ଆମେ ପ୍ରେସର କୁକରକୁ ଖୋଲି ନେଇଛେ। ଏବେ ଆମର କାନିକା ପ୍ରସ୍ତୁତ ହୋଇଯାଇଛି, ଦେଖୁଛନ୍ତି କେତେ ସୁନ୍ଦର ହେଇଯାଇଛି। ଏଇଭଳି ପ୍ରୋସିଜିଅର ଆପଣମାନେ କାନିକା ତିଆରି କରନ୍ତୁ, ବହୁତ ସୁନ୍ଦର ହେଇଯିବ। ପ୍ରେସର କୁକର ମଧ୍ୟ ବହୁତ ସୁନ୍ଦର ହେଇଯିବ। ଏବେ ଆମର ସବୁ ପ୍ରସ୍ତୁତ ହେଇଯାଇଛି। ଏବେ ଥାଳିକୁ ଆମେ ସଜେଇ ନେବା। ଡାଲମା, ପନିର ତରକାରୀ, ଓଉ ଖଟା, ପାମ୍ପଡ଼। ଏବେ ଆମର ପ୍ରସ୍ତୁତ ହେଇଗଲା ଅଧା ଘଣ୍ଟା ମଧ୍ୟରେ ବିନା ପିଆଜ ରସୁଣର ଭେଜ୍ ଥାଳି। ଆପଣମାନେ ଏଇଭଳି ଭାବରେ ପ୍ରସ୍ତୁତ କରି ଖାଆନ୍ତୁ ବିନା ପିଆଜ ରସୁଣର ଭେଜ୍ ଥାଳି, ବହୁତ ଟେଷ୍ଟି ଲାଗିବ।